ଗଣଶିକ୍ଷା ବିଭାଗ 20 ଓ 40ରୁ କମ୍ ପିଲା ଥିବା ପ୍ରାୟ 15,000 ସରକାରୀ ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। କିନ୍ତୁ ସେହି ସ୍କୁଲଗୁଡ଼ିକ ନିକଟରେ ବେଆଇନ ଭାବେ ଗଢ଼ି ଉଠିଥିବା ପ୍ରାଇଭେଟ ସ୍କୁଲକୁ ବନ୍ଦ କରିବାକୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିବା ସହ ତୁରନ୍ତ ବିଭାଗୀୟ ଗଣମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଏହା ଶିକ୍ଷା ବିଭାଗ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ବୋଲି କହିଛନ୍ତି। ବନ୍ଦ କରାଯାଉଥିବା ଏହି ସ୍କୁଲଗୁଡ଼ିକୁ ସରକାର କରିନଥିଲେ। ସେହି ଅଞ୍ଚଳର ବୁଦ୍ଧିଜୀବୀମାନେ ଶିକ୍ଷାର ଅଭିବୃଦ୍ଧି ଓ ଆଞ୍ଚଳିକ ବିକାଶକୁ ଅନୁଭବ କରି ବହୁ କଷ୍ଟରେ ସ୍କୁଲ କରିଥିଲେ। ପରବର୍ତ୍ତୀ ସମୟରେ ସରକାର ତାକୁ ନିଜ ଅଧୀନକୁ ନେଇଥିଲେ। ବନ୍ଦ ହେଉଥିବା ସ୍କୁଲଗୁଡ଼ିକରେ ପଢୁଥିବା ଆଦିବାସୀ, ହରିଜନ, ଦଳିତ, ଗରିବ, ଆର୍ଥିକ ଅନଗ୍ରସର ଶ୍ରେଣୀର ଅଭିଭାବକମାନେ ଏତେ ଖରାପ ଅବସ୍ଥାରେ ଅଛନ୍ତି, ସରକାର ବୋଧହୁଏ ଅନୁଭବ କରିପାରୁନାହାନ୍ତି। ସବୁଠାରୁ ପରିତାପର ବିଷୟ ହେଲା, ସେହି ସ୍କୁଲ ନିକଟରେ ଥିବା ବେସରକାରୀ ଅନୁମୋଦିତ ସିଓଆର୍ ଓ ଏନ୍ଓସି ନଥିବା ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହେଲେ ତାହା କାର୍ଯ୍ୟକାରୀ ନ ହୋଇ ଅଣଗଣତାନ୍ତ୍ରିକ ଭାବେ ସରକାରୀ ସ୍କୁଲକୁ ବନ୍ଦ କରିଦିଆଯାଉଛି। ସେପଟେ ପୁଣି ଥରେ ନୂତନ ପ୍ରାଇଭେଟ ସ୍କୁଲଗୁଡ଼ିକୁ ସିଓଆର୍ ପାଇଁ ଆବେଦନ କରିବାକୁ ଗଣଶିକ୍ଷା ବିଭାଗ ଚିଠି କରିଛି। ଏହା କେବଳ ଶିକ୍ଷାର ବ୍ୟବସାୟୀକରଣ କରିବାର ଏକ ହୀନ ଚକ୍ରାନ୍ତ ଛଡ଼ା ଆଉ କିଛି ନୁହେଁ ବୋଲି ଅଭିଭାବକ ସଂଘ କହିଛନ୍ତି। ଏହି ସରକାରୀ ସ୍କୁଲଗୁଡ଼ିକ ବନ୍ଦ କରି ପ୍ରାଇଭେଟ ସ୍କୁଲକୁ ପ୍ରୋତ୍ସାହନ ଦେବାର ଭିତିରିଆ ବୁଝାମଣା ହେଉଛି। ରାଜ୍ୟରେ ଏକ ସମୟରେ 15,000 ସ୍କୁଲ ବନ୍ଦ ହେବା ଓଡ଼ିଶା ଇତିହାସ ପାଇଁ ଏକ କଳଙ୍କିତ ଅଧ୍ୟାୟ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ହସ୍ତକ୍ଷେପ କରି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ଆଦେଶ ଦିଅନ୍ତୁ। ବେଆଇନ ପ୍ରାଇଭେଟ ସ୍କୁଲଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଦିଲ୍ଲୀ ଭଳି ମଡେଲ ସରକାରୀ ସ୍କୁଲ ତିଆରି କରିବା ନିଷ୍ପତ୍ତି ଶୀତଳ ଭଣ୍ଡାରରେ ଥିବାରୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଯଦି ନିଷ୍ପତ୍ତି ପ୍ରତ୍ୟାହାର ନ କରାଯାଏ, ତେବେ ସେହି ସ୍କୁଲରୁ ଗାଁକୁ ଯାଇ ଅଭିଭାବକମାନେ ଏକ ଜନ ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏହି ବନ୍ଦ ପାଇଁ ନିଜ ତରଫରୁ ଇସ୍ତଫା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଯଦି ଇସ୍ତଫା ନ ଦିଅନ୍ତି, ଏପରି ଅଯୋଗ୍ୟ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ନଚେତ୍ ଓଡ଼ିଶା ଜନସାଧାରଣ କ୍ଷମା ଦେବ ନାହିଁ ବୋଲି ସାଧାରଣ ସମ୍ପାଦକ ଅଶୋକ ପାଇକରାୟ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଭୂମୋହନ ପଟ୍ଟନାୟକ ଏହି ସାମ୍ବାଦିକ ସମ୍ମିଳନୀରେ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଭୂମୋହନ ପଟ୍ଟନାୟକ, ସତ୍ୟବ୍ରତ ପରିଜା ଓ ଶଙ୍କର୍ଷଣ ସାମନ୍ତରାୟ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ସବୁ ସମୟରେ ଆପଣଙ୍କୁ ଯେତେବେଳେ ଦେଖିବେ, ଆମ ବାଇଟ୍ସ ଯଦି ଦେଖୁଥିବେ, ତାହେଲେ ଆମେ କହି ଆସୁଛୁ ଯେ ଓଡ଼ିଶାରେ କିଛି ଇଲିଗାଲ ସ୍କୁଲ ଚାଲିଛି, ଯାହାର କାଗଜପତ୍ର ନାହିଁ, ଖାତା ଖତିଆର ନାହିଁ, ସିଓଆର୍ ନାହିଁ, ଏନ୍ଓସି ନାହିଁ। ସେ ଯେଉଁ ଗାଁ ଗହଳିରେ ଚାଲିଛି, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ସ୍କୁଲ ଚାଲିଛି। ତାକୁ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ପାଖରେ ବାର ବାର ଅନୁରୋଧ ଫଳରେ 17/7ରେ ସରକାର କହିଲେ ଯେ ଡିଓମାନଙ୍କୁ ଯେ ଇଲିଗାଲ ସ୍କୁଲକୁ ବନ୍ଦ କରିକି ଆକ୍ସନ୍ ଟେକେନ୍ ରିପୋର୍ଟ ଦିଅ। କିନ୍ତୁ ଆକ୍ସନ୍ ରିପୋର୍ଟ ଆସିବା ପୂର୍ବରୁ ସରକାର କହିଦେଲେ ଯେ 14,000 ସ୍କୁଲକୁ ବନ୍ଦ କରିବା ପାଇଁ। କ'ଣ ନା ସରକାରୀ ବିଦ୍ୟାଳୟ ଯେଉଁ ଅଛି ଓଡ଼ିଶା ସାରା, ଆପଣ ଯଦି ଦେଖିବେ, ଓଡ଼ିଶା ସାରା ଯଦି 14,000 ସ୍କୁଲ ବନ୍ଦ ହେବ, ଯେଉଁଠି 20 ପିଲା ପଢ଼ୁଛନ୍ତି କିମ୍ବା 40ରୁ କମ୍ ପିଲା ପଢ଼ୁଛନ୍ତି, ସେଠି ସବୁଠାରୁ ନିମ୍ନ ସ୍ତରର ଲୋକମାନଙ୍କର ପିଲାମାନେ ପଢ଼ୁଛନ୍ତି, ଯେଉଁମାନେ ଆଜିକା ଦିନରେ ଦିନ ମଜୁରିଆ ହୁଅନ୍ତୁ, ଯାହାର ରୋଜଗାର ବହୁତ କମ୍। କାହିଁକିନା ସରକାରୀ ସ୍କୁଲରେ ଯେଉଁ ଏଇ ଆଜିର ସରକାରୀ ସ୍କୁଲର ପିଲାମାନେ, ଏଇ ପିଲାମାନେ ପଢ଼ିବେ, ଡେଫିନେସନ୍ ହେଇଯାଇଛି, ଯେଉଁମାନଙ୍କର ରୋଜଗାର ନାହିଁ ସେଇମାନେ ସରକାରୀ ସ୍କୁଲରେ ପଢ଼ିବେ। ଆଉ ସରକାର, ଆପଣ ସରକାର ସିଷ୍ଟମ୍ ସେଇଆ, ସେଠି ବେସରକାରୀ ସ୍କୁଲକୁ, ଇଲିଗାଲ ସ୍କୁଲକୁ ବନ୍ଦ ନ କରିକି ସରକାରୀ ସ୍କୁଲକୁ ବନ୍ଦ କରାଯାଉଛି। ଏଥିରେ ଗୋଟେ ବିରାଟ ବଡ଼ ନେକ୍ସସ୍ ଜଣାପଡ଼ୁଛି, ଯେଉଁଥିରେ କି ମନ୍ତ୍ରୀ ସମୀର ରଞ୍ଜନ ଦାସ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି ବୋଲି ଆମେ ଅଭିଯୋଗ କରୁଛୁ। ତାଙ୍କର ଇସ୍ତଫା ଦାବି କରୁଛୁ। ଯଦି ସେ ଇସ୍ତଫା ନ ଦିଅନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ବରଖାସ୍ତ କରନ୍ତୁ। କାହିଁକି ନା ଓଡ଼ିଶା ଇତିହାସ କେବେ କ୍ଷମା ଦେବନି ଯେ 14,000 ସ୍କୁଲ ଯେଉଁ ମନ୍ତ୍ରୀ ପିରିୟଡ଼ରେ ବନ୍ଦ ହେଉଛି, ସେ ମନ୍ତ୍ରୀଠାରୁ ଅଯୋଗ୍ୟ ମନ୍ତ୍ରୀ ଭାରତବର୍ଷରେ କେଉଁ ଜିଲ୍ଲାରେ, ରାଜ୍ୟରେ ମିଳିବ ନାହିଁ। ଆଉ ଓଡ଼ିଶାରେ ଭାବୁଛି ଯେ ଇତିହାସ ଦେଖିବେ, ଏଭଳି ଅଯୋଗ୍ୟ ମନ୍ତ୍ରୀ ପାଇବେ ନାହିଁ। କାହିଁକିନା ଯାହା ପିରିୟଡ଼ରେ 14,000 ସ୍କୁଲ ବନ୍ଦ ହେଉଛି, ତାଠୁ ଭଳି ଅଯୋଗ୍ୟ କିଏ ହେଇପାରେ? ତେଣୁକରି ଆମେ ଆଜି ଦାବି କରୁଛୁ ଯେ ଇସ୍ତଫା ଦେଇଦିଅନ୍ତୁ, ଭଦ୍ରଲୋକ ଭଳି ଇସ୍ତଫା ଦେଇଦେଇ ପଳାନ୍ତୁ, ନହେଲେ ତାକୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରିବେ। ଆଉ ବରଖାସ୍ତ ଯଦି ନ କରନ୍ତି, 14,000 ଗାଁକୁ ଯିବୁ, ସେ ଗାଁ ଲୋକଙ୍କୁ ଏକାଠି କରିବୁ ଆଉ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ମୁଖ୍ୟମନ୍ତ୍ରୀ ବେଣ୍ଡିଂ ହେଇକି ୱିଡ୍ର କରିବେ ଏବଂ ବନ୍ଦ କରିବାକୁ ତାକୁ ବରଖାସ୍ତ କରିବେ ଏବଂ 14,000।
ଭୁବନେଶ୍ୱର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।